କଟକରୁ ଉଦ୍ଧାର ହେଲେ ଯାଜପୁର ବ୍ୟାସନଗରରୁ ଅପହୃତ ଯୁବତୀ। ଯାଜପୁର ଧର୍ମଶାଳା ପୋଲିସ ଯୁବତୀଙ୍କୁ କଟକ ଜଗତପୁର ଅଞ୍ଚଳରୁ ଉଦ୍ଧାର କରିବା ସହ ଅପହରଣକାରୀକୁ ବି ଉଠାଇ ନେଇଛି। ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ସମ୍ପୃକ୍ତ ଯୁବତୀଙ୍କୁ 12 ଦିନ ଧରି ଅପହରଣ କରି ରଖିଥିବା ଅଭିଯୋଗ ହୋଇଥିଲା। ପୋଲିସ ଯୁବତୀଙ୍କ ଟେର ପାଇପାରୁନଥିଲା। ତେବେ ଯୁବତୀ ଜଣକ କୌଣସି ମତେ ଏନେଇ ତାଙ୍କ ମାଙ୍କୁ ଫୋନରେ ଜଣାଇଥିଲେ। ଛାତ୍ରୀଙ୍କୁ ଉଠାଇ ନେବା ପରେ ତାଙ୍କୁ କୋର୍ଟରେ ବାହା ହେବା ପାଇଁ ଚାପ ପକାଯାଉଥିଲା। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହ ବାହା ନହେଲେ ହତ୍ୟା କରିଦେବାକୁ ଧମକ ଦିଆଯାଉଥିବା କହିଥିଲେ ସମ୍ପୃକ୍ତ ଯୁବତୀ। ଯୁବତୀ ଯୋଜନାବଦ୍ଧ ଭାବେ ଲଭ୍ ଜିହାଦର ଶିକାର ହୋଇଥିବା ଯାଜପୁର ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଆକ୍ସନକୁ ଆସି ତାଙ୍କୁ ଉଦ୍ଧାର କରିଛି। ଯୁବତୀଙ୍କ ଗାଁ ଧର୍ମଶାଳା ଥାନା ଚହଟା ଗାଁରେ ହୋଇଥିବା ବେଳେ ଚୋରମୁହାଁ ଗାଁର ଅବଦୁଲ ସେହମତ ଖାଁ ଓରଫ ପବି ତାଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତର ବାପା ଅବଦୁଲ ହମିଦ ଖାଁଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିଲା। ସୁରେନ୍ଦ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ସୁରେନ୍ଦ୍ର, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ଆଉ ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଗତକାଲି ଯୋଉ ଅପହୃତ ଯୁବତୀକୁ ଉଦ୍ଧାର କରିଛି ଧର୍ମଶାଳା ପୋଲିସ କଟକରୁ। ନିହାତି ଭାବରେ ଯୋଉ ଦୀର୍ଘ 12 ଦିନ ପରେ ପୋଲିସ ଯାଇ ଉଦ୍ଧାର କରିଛି କଟକରୁ। କିନ୍ତୁ ପ୍ରଶ୍ନ ଉଠୁଛି, ଲୋକଙ୍କର ମଧ୍ୟ ଅନେକ ପ୍ରଶ୍ନ ରହୁଛି ଯେ 12 ଦିନ ଧରି ପୋଲିସ କରୁଥିଲା କଣ? ଯଦି ସେଇ ସମୟରେ ପୋଲିସ ତାର ତତ୍ପରତା ଦେଖିଥାନ୍ତା, ହୁଏତ ସେ ଏତେ ବାଟ ଘଟଣା ଯାଇନଥାନ୍ତା। କାରଣ ଯୋଉ ମାନସିକ ନିର୍ଯାତନା ପାଇଲା ଏବଂ ଅଡିଓ ଭାଇରାଲ ହେଲା ପରେ ଏବଂ ଖବର ପ୍ରସାରଣ ପରେ ପୋଲିସ ତା ତତ୍ପରତା ଦେଖାଇଥିଲା ଯାହା କାର୍ଯ୍ୟ ପରେ, ଯାହାଫଳରେ କି ଗତକାଲି ପୋଲିସ କଟକରୁ ଅପହୃତ ଯୁବତୀକୁ ଉଦ୍ଧାର କରିବା ସହିତ ଯୁବକୁ ମଧ୍ୟ, ଅଭିଯୁକ୍ତକୁ ମଧ୍ୟ ପୋଲିସ କଷ୍ଟଡିକୁ ଆଣିଛି। ଗତକାଲି ରାତିରେ ଉଦ୍ଧାର କଲା ପରେ ତାଙ୍କ ବାପା ମାଙ୍କୁ ପ୍ରଥମେ ଦେଖା କରାଇଥିଲେ ଏବଂ ପୋଲିସ କଷ୍ଟଡିକୁ ଯୁବତୀକୁ ରଖିଛନ୍ତି। ଯାହାକି ଯାହା ଆମ ପାଖରେ ସୂଚନା ଅଛି ଯେ ଆଜି ତାଙ୍କର ମେଡିକାଲ ଟେଷ୍ଟ ହବ ଏବଂ ଟେଷ୍ଟ ପରେ ହିଁ ତା ତଦନ୍ତ କରାଯିବ। ଯୋଉ ମାନସିକ ନିର୍ଯାତନା ଦିଆଯାଇଛି ଏବଂ ଯୋଉ ତାଙ୍କୁ କୁହାଯାଉଥିଲା ଯେ ତାଙ୍କର ଧର୍ମ ଚେଞ୍ଜ କରାଯିବ ଏବଂ ଯାହା ତା ଉପରେ ପ୍ରେସର କରାଯାଉଥିଲା, ତା ମଧ୍ୟ ସମ୍ପୂର୍ଣ୍ଣ ପଦାକୁ ଆସିବ।
ସୁରେନ୍ଦ୍ର, ଏଇଠି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ବା ସ୍ପଷ୍ଟ କରିବାକୁ ଚାହିଁବୁ ଯେ ଯେଉଁ ଯୁବତୀ ଜଣକ ରହିଛନ୍ତି ବା ଏଇ ଯୋଉ ଯୁବକ ଜଣକ ତାଙ୍କୁ ଅପହରଣ କରି ନେଇଥିଲେ, ଏଇ ଅପହରଣକାରୀ ତାଙ୍କୁ ପୂର୍ବରୁ ମଧ୍ୟ ହଇରାଣ ହରକତ କିଛି କରୁଥିଲେ କି ବା ପରିବାର ତରଫରୁ ଏ ନେଇ କିଛି ପ୍ରତିକ୍ରିୟା ରହିଛି କି? ଏ ନେଇ କିଛି ତଥ୍ୟ ପରିବାର ଲୋକ ଦେଇଛନ୍ତି କି? ଏ ନେଇ ଅଭିଯୋଗ ବି ମଧ୍ୟ ପୂର୍ବରୁ କିଛି ହୋଇଥିଲା କି ଯୁବକ ଜଣଙ୍କ ନାଁରେ?
ଦେଖନ୍ତୁ ପ୍ରିୟଙ୍କା, ଯାହା ଏଫଆଇଆର କପିରେ, ଅଭିଯୋଗ କପିରେ ଅଛି ଯେ ଆଗରୁ ମଧ୍ୟ ବାରମ୍ବାର ତାଙ୍କୁ ଯୋଉ ହଇରାଣ କରୁଥିଲେ ଏବଂ ତାଙ୍କୁ ବାଧ୍ୟ କରୁଥିଲେ ହଉଛି ବାହା ହେବା ପାଇଁ। ତେଣୁ ଆଗରୁ ତ ଏଫଆଇଆର ଦିଆଯାଇଥିଲା ବୋଲି କିଛି ଆମ ପାଖରେ ସୂଚନା ନାହିଁ। କିନ୍ତୁ ଯାହା 5 ତାରିଖ ଯୋଉ ଏଫଆଇଆର ଦିଆଯାଇଥିଲା, ଅଭିଯୋଗ କରାଯାଇଥିଲା, ସେଥିରେ ଲିଖିତ ଭାବରେ ଲେଖା ହେଇଛି ଯେ ଆଗରୁ ବାରମ୍ବାର ଯୁବକ ଜଣକ ତାଙ୍କୁ ହଇରାଣ ହରକତ କରୁଥିଲେ। 5 ତାରିଖ ଘଟଣାରେ ନିଖୋଜ ଅପହରଣ ହେବା ପରେ ପଦାକୁ ଆସିଥିଲା ଏବଂ ଅଡିଓ ଭାଇରାଲ ହେବା ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।